ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବଡ଼ ବୟାନ ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯିଏ ନିର୍ବାଚନ ଲଢ଼େ ସେ ସମସ୍ତଙ୍କୁ ଭୋଟ ମାଗେ। ଯିଏ ଯିଏ ଆମକୁ ସାହାଯ୍ୟ କରିବେ ଆମେ ତାଙ୍କୁ ସମର୍ଥନ ମାଗିବୁ। ନବୀନ ବାବୁ ସମର୍ଥନ ଦେବେ କି ନାହିଁ ଜଣା ନାହିଁ। ସମୟ ଆସୁ, ଆମର ଶକ୍ତି କେତେ ଅଛି, ଆମେ କେତେଟା ସିଟ୍ ଜିତିପାରିବୁ, ବଳକା ଭୋଟ କେତେ ରହୁଛି ହିସାବ ହେବ। ବଳକା ଭୋଟରେ ଆଉ ଗୋଟେ ସିଟ୍ ହୋଇପାରିବ କି ନାହିଁ ତାହାର ହିସାବ କିତାବ କରି ନିଷ୍ପତ୍ତି ନେବୁ।
ବିଧାନସଭାରେ ବି ବହୁତ ସମୟରେ ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବା ପାଇଁ ଅଣକଂଗ୍ରେସ ଦଳ ଭାବରେ ନିଜକୁ ପ୍ରତିପାଦିତ କରୁଥିବା ବିଜୁ ଜନତା ଦଳ ମଧ୍ୟ କଂଗ୍ରେସ ଆଗରେ ହାତ ମିଳେଇ ଦେଉଛି। କଂଗ୍ରେସ ପାର୍ଟି ଅନୁମାନ କରୁଥିବ ଯେ ମାଗିଦେଲେ ଦେଇଦେବେ। ନବୀନ ବାବୁ ନିଷ୍ପତ୍ତି କରନ୍ତୁ, ଦେଲେ ଦେବେ, ନହେଲେ ନାହିଁ। ଆମର ଯେଉଁ ଶକ୍ତି ଅଛି ସେ ଶକ୍ତି ଆଧାରରେ ଆମେ ଯେତେଟା ରାଜ୍ୟସଭାକୁ ପଠେଇବା କଥା ଆମେ ପଠେଇବୁ। କଂଗ୍ରେସର ପୁରା ଅଧିକାର ଅଛି ବିଜୁ ଜନତା ଦଳର ସମର୍ଥନ ମାଗିବା ପାଇଁ। ବିଜୁ ଜନତା ଦଳର ମଧ୍ୟ ପର୍ଯ୍ୟାପ୍ତ ଅଧିକାର ଅଛି କଂଗ୍ରେସ ପାର୍ଟିକୁ ଯେଉଁ ଚୋରା ପିରତି ବନ୍ଦ କରିକିରି ଖୋଲାଖୋଲି ସମର୍ଥନ କରିବା।